ଜଳେଶ୍ବର ବ୍ଲକ ସ୍ତରୀୟ ସଂକଳ୍ପ କାର୍ଯ୍ୟକ୍ରମର ୫ଦିନିଆ ତାଲିମ ଶିବିର ଉଦ୍ଘାଟିତ। ଶିକ୍ଷକ ଜୀବନକୁ ସଫଳ, ପରିପୂର୍ଣ୍ଣ ତଥା ଯଥାର୍ଥ କରିବାକୁ ହେଲେ ସଂକଳ୍ପ, ସଂସ୍କାର, ସୁବିଚାର ଏବଂ ସମର୍ପଣ ଭାବ ପୋଷଣ କରି ନିରନ୍ତର ନିଜର କର୍ମ ଏବଂ କର୍ତ୍ତବ୍ୟ କରିବା ଉଚିତ ବୋଲି ଆଜି ଦିବା 10 ଘଟିକା ସମୟରେ ଜଳେଶ୍ୱର ବ୍ଲକ ଆରୁହା ପଞ୍ଚାୟତ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଜଳେଶ୍ୱର ବ୍ଲକ ସ୍ତରୀୟ ସଂକଳ୍ପ କାର୍ଯ୍ୟକ୍ରମର ୫ଦିନିଆ ତାଲିମ ଶିବିରର ଉଦ୍ଘାଟନୀ ଉତ୍ସବରେ ଅତିଥିମାନେ ଯୋଗଦେଇ ବକ୍ତବ୍ୟ ପ୍ରଦାନ କରିଥିଲେ। 2019 ମସିହାରେ ମାଧ୍ୟମିକ ସ୍ତରରେ ନୂତନ ଭାବେ ଯୋଗଦାନ କରିଥିବା ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମାଧ୍ୟମିକ ସ୍ତରରେ ଥିବା ଶିକ୍ଷାଗତ ପ୍ରଣାଳୀକୁ ସଂକଳ୍ପ ମତୁଲ ମାଧ୍ୟମରେ ସମସ୍ତ କାର୍ଯ୍ୟକ୍ରମକୁ ଜାଣି ବିଦ୍ୟାଳୟ ସ୍ତରରେ କିପରି ଉପଯୋଗ କରିହେବ ସେ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଯଥା ଜାତୀୟ ଶିକ୍ଷାନୀତି 2020, ୟୁଡାଇନି କାର୍ଯ୍ୟକ୍ରମ, ସାଇବର ସିକ୍ୟୁରିଟି, ଆକାଂକ୍ଷା ପାଠ୍ୟକ୍ରମ, ଆଇସିଟି ଲାଭ ସମ୍ପର୍କୀୟ ଜ୍ଞାନ ସମ୍ପର୍କରେ ତାଲିମ ପ୍ରଦାନ କରାଯାଇଥିଲା। ଏହି ତାଲିମ ଶିବିର ବିଦ୍ୟାଳୟର ପ୍ରଧାନ ଶିକ୍ଷକ ହରେକୃଷ୍ଣ ଜେନାଙ୍କ ଅଧ୍ୟକ୍ଷତାରେ ଏବିଓ ସୁଶାନ୍ତ କୁମାର ଜେନା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ମାଷ୍ଟର ଟ୍ରେନର ଭାବେ ଶାଳିକୋଠା ସଦାଶିବ ସରକାରୀ ଉଚ୍ଚ ବିଦ୍ୟାଳୟର ଶିକ୍ଷକ ସଞ୍ଜୀବ କୁମାର ପ୍ରାମାଣିକ, ରତି ହାଇସ୍କୁଲ ଶିକ୍ଷକ ସରୋଜ କୁମାର ପରିଡ଼ା, ବସ୍ତାବଳିକା ହାଇସ୍କୁଲର ଶିକ୍ଷକ ହରିପଦ ମହାପାତ୍ର, ରେମୁଣା ରସକଜୁ ହାଇସ୍କୁଲର ଶିକ୍ଷକ ସଞ୍ଜୟ କୁମାର ରଣା ଓ ସୋର ୟୁଏନ୍ ହାଇସ୍କୁଲର ଶିକ୍ଷକ ଅଜୟ କୁମାର ପଣ୍ଡା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। ଏହି ଶିବିରରେ 96 ଜଣ ମାଧ୍ୟମିକ ସ୍ତରୀୟ ଶିକ୍ଷକ ଶିକ୍ଷୟିତ୍ରୀ ଯୋଗଦେଇ ତାଲିମ ଗ୍ରହଣ କରିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।